କେବଳ ଜିମ୍କୁ ଗଲେ ଯେ ଶରୀର ଫିଟ୍ ରହିବ ତାହା ନୁହଁ, ବରଂ ନିୟମିତ ବ୍ୟାୟାମ ସହିତ ପୁଷ୍ଟିକର ଓ ସନ୍ତୁଳିତ ଖାଦ୍ୟ ସୁସ୍ଥ ଓ ନିରୋଗ ଶରୀର ପାଇଁ ଏକାନ୍ତ ଅପରିହାର୍ଯ୍ୟ। ଏଭଳି ସଚେତନତା ବାର୍ତ୍ତା ଦେଇଛି ଲେଡି ଜିମ୍ ଇନସେପ। ଜାତୀୟ ପୋଷଣ ସପ୍ତାହ ଅବସରରେ ଇନସେପ ଜିମ୍ର ସ୍ୱତ୍ୱାଧିକାରୀ ୟସ୍ମିନ ହବିବଙ୍କ ପକ୍ଷରୁ ଆୟୋଜିତ ହୋଇଥିଲା ଏକ ସଚେତନତା ଭିତ୍ତିକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଭୁବନେଶ୍ୱର ଆଇଆର୍ସି ଭିଲେଜ ସ୍ଥିତ ଇନସେପ ଜିମ୍ କାର୍ଯ୍ୟାଳୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ନ୍ୟୁଟ୍ରିସନ ଏକ୍ସପର୍ଟ ତଥା ଟ୍ରେନର ଶର୍ମିଷ୍ଠା କର ଯୋଗଦେଇ ସୁସ୍ଥ ଏବଂ ନିରୋଗ ଜୀବନଯାପନ ପାଇଁ ବ୍ୟାୟାମ ସାଙ୍ଗକୁ ପୁଷ୍ଟିକର ଓ ସନ୍ତୁଳିତ ଖାଦ୍ୟର ଆବଶ୍ୟକତା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ସେ ଅଂଶଗ୍ରହଣକାରୀ ମହିଳାମାନଙ୍କର ବିଭିନ୍ନ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଥିଲେ।
ଆଜି ସେପ୍ଟେମ୍ବର 1ରୁ ସେପ୍ଟେମ୍ବର 7 ହେଉଛି ନ୍ୟାସନାଲ୍ ନ୍ୟୁଟ୍ରିସନ୍ ୱିକ୍। ସେଥିପାଇଁ ଆମେ ଆୱାରନେସ୍ ପାଇଁ ଆମ ଜିମ୍ର ଯେଉଁ ପିଲା ଅଛନ୍ତି ସେମାନଙ୍କୁ ନେଇକି କିଛିଟା ହେଲ୍ଦି କୁକିଂର କମ୍ପିଟିସନ୍ ରଖିଥିଲୁ। ସମସ୍ତେ ଘରୁ ବିଭିନ୍ନ ପ୍ରକାରର ହେଲ୍ଦି କୁକିଂ କରିକି ଆଣିଥିଲେ ଆଉ ଆମେ ସେଥିରେ ପ୍ରାଇଜ୍ ଦେଲୁ ଆଉ ଆମର କିଛି ଅତିଥିମାନଙ୍କୁ ଡାକିଥିଲୁ ଯେଉଁମାନେ କି ଏନ୍ଜୟ କଲେ। ଖାଦ୍ୟ ଗୋଟିଏ ଏମିତି ଜିନିଷ, ସମସ୍ତେ ଆମେ ଖାଉ, କିନ୍ତୁ ଆମ ବଡ଼ିରେ ସମସ୍ତଙ୍କର ସେଇ ନ୍ୟୁଟ୍ରିସନଟା ଆବଜର୍ପସନ୍ ହୁଏନି। ତ ସେ ଆମେ ଯଦି ଫାଷ୍ଟ ଫୁଡ଼୍ ଖାଇବା, ଫାଷ୍ଟ ଫୁଡ଼ରେ ବିଜନେସ୍ ପର୍ପସ୍ରେ କରାହୁଏ, ଯେଉଁଥିରେ କି ଆର୍ଟିଫିସିଆଲ କଲର୍ ଆଉ କେମିକାଲ ମିଶାଯାଏ ଆଉ ସେଇଟା ମିଶାଯିବାରୁ ଟକ୍ସିନ୍ ଆମ ବଡ଼ିରେ ବଢ଼ିଯାଏ। ଆମେ ନ୍ୟୁଟ୍ରିସନର ଭ୍ୟାଲ୍ୟୁ ପାଇପାରୁନୁ। ଆମେ ଯେତିକି ଖର୍ଚ୍ଚ କରିକି ନ୍ୟୁଟ୍ରିସନର ଜିନିଷ ଖାଉ, କିନ୍ତୁ ଆମ ବଡି ଆବଜର୍ବ କରେନି।
ୱାର୍ଲଡ ତ ଆଜି ବା ଆମର ଦେଶ ସବୁଠି ଆଜି ପାଳନ ହେଉଛି, ସ୍କୁଲ କଲେଜ ସବୁ ଜାଗାରେ ନ୍ୟୁଟ୍ରିସନର ଚାହିଦା ଲୋକଙ୍କୁ, ତାର ଯେଉଁ ଆୱାରନେସ୍ ପ୍ରୋଗ୍ରାମ। ମ୍ୟାମ୍ ଯେହେତୁ ବହୁତ ସୁନ୍ଦର ଭାବରେ ଆଜି ବହୁତ ଗୁଡ଼ିଏ ଓମେନ୍ ମାନଙ୍କୁ ନେଇକି, ତାଙ୍କର ଓମେନ୍ ଉପରେ ଜିମ୍ ଯେହେତୁ ଅଛି ଆଉ ସେ ଯେହେତୁ ଅର୍ଗାନାଇଜ୍ କରୁଛନ୍ତି, ଆଜ୍ ଏ ଓମେନ୍ ନ୍ୟୁଟ୍ରିସନ୍ ଉପରେ ତ ନିହାତି ଜାଣିବା ଦରକାର, କାରଣ ସେ କାଲିର ଗୃହିଣୀ ହେଇପାରେ ବା ନିଜେ ତାର ନିଜର ଶରୀର ପ୍ରତି ଯାହା ତାକୁ ଧ୍ୟାନ ଦେବା ଦରକାର ଆଉ ସେଠି ନ୍ୟୁଟ୍ରିସନର ମୂଲ୍ୟ ସେଟା ତ ସେ ନିଜେ ଜାଣିବା ଦରକାର।
ଆଜିକାଲି ଲେଡ଼ିଜ୍ ମାନଙ୍କର ମୋଷ୍ଟଲି ସିରିଆଲ ଏସବୁ ଟାଇମ୍ରେ କୁକ୍ ରଖିବା, ନିଜେ ଅଳସ କରିକି ଖାନା ନ ବନେଇବା, ଏଇସବୁ ଯେଉଁ ଜିନିଷରେ। ବଟ୍ ଏଇ ଯେଉଁ ଛୋଟ ଛୋଟ ପ୍ରୟାସ ଆଜି ଆମେ ସବୁ ମାନେ ଆରମ୍ଭ କରୁଛେ, ଡେଫିନେଟଲି ଏଇଟା ଗୋଟେ ଗୁଡ୍ ମେସେଜ ସମସ୍ତଙ୍କ ପାଖକୁ ଯିବା ଉଚିତ କି ମା ଯଦି ଆୱାର ଅଛି, ଡେଫିନେଟଲି ତା ଛୁଆ ଆୱାର ହେବ।
ଏହି କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗର ପ୍ରାୟ ଶତାଧିକ ମହିଳା ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ସୁବ୍ରତ କରଙ୍କ ରିପୋର୍ଟ, ସମୟ ଲାଇଭ୍।